ଦର୍ଶକ ବନ୍ଧୁ, ଭାରତୀୟ ନୋଟରେ କେତୋଟି ଭାଷା ରହିଛି ଏବଂ ସେଥିରେ କ'ଣ ଲେଖାଯାଇଛି ତାର ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା। ତେବେ ଦର୍ଶକ ବନ୍ଧୁ, ଆମ ଦେଶର ଅନେକ ଭାଷାଭାଷୀର ଲୋକେ ବସବାସ କରନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଏକତାର ମନ୍ତ୍ରରେ ଏଠି ସମସ୍ତେ ବନ୍ଧା। ନାଗରିକଙ୍କ ହୃଦୟରେ ଦେଶ ପ୍ରତି ଭଲ ପାଇବାର ସେହି ପ୍ରତିବଦ୍ଧତା ଭାରତରେ ସବୁବେଳେ ପ୍ରମାଣିତ ହୋଇଛି। ଭାରତରେ ସବୁ ପ୍ରକାର ଲୋକଙ୍କର ସ୍ଥାନ ଉଚ୍ଚରେ, ତାର ପ୍ରମାଣ ଆପଣ ଭାରତୀୟ କରେନ୍ସିରୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ। ଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୋଧହୁଏ ଦେଖିଥିବେ ଭାରତୀୟ ନୋଟରେ ବିଭିନ୍ନ ଭାଷା ରହିଛି, କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ନୋଟ୍ ଉପରେ କେତୋଟି ଭାଷା ରହିଛି ଏବଂ ସେଥିରେ କ'ଣ ଲେଖାଯାଇଛି? ଭାରତୀୟ ନୋଟ୍ର ଯାହା ମୂଲ୍ୟ ଥାଏ, ସେହି ମୂଲ୍ୟର ସୂଚନା ହିନ୍ଦୀ ଏବଂ ଇଂରାଜୀ ଛଡ଼ା ଆହୁରି ଅନେକ ଭାଷାରେ ଲେଖାଯାଇଛି। ଏହି ସୂଚନା ଦ୍ୱାରା ସେହି ରାଜ୍ୟର ବା ସେହି ଅଞ୍ଚଳର ବ୍ୟକ୍ତି ମଧ୍ୟ ସହଜରେ ସେହି ନୋଟ୍ ବିଷୟରେ ପତା ଲଗାଇ ପାରିବେ। କହି ରଖୁଛୁ କି ଭାରତରେ ପାଖାପାଖି 22ଟି ସ୍ୱୀକୃତି ପ୍ରାପ୍ତ ଭାଷା ରହିଛି। ଏହା ମଧ୍ୟରୁ 15ଟି ଭାଷାରେ ନୋଟ୍ ଉପରେ ସୂଚନା ଦିଆଯାଇଥାଏ। ନୋଟ୍ ଉପରେ ଯେଉଁ ଭାଷାଗୁଡ଼ିକରେ ଲେଖାଯାଇଥାଏ, ସେଥିରେ ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, କାଶ୍ମୀର, କୋଙ୍କଣୀ, ମାଲାୟାଲା, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ ମଧ୍ୟ ସାମିଲ ଅଟେ। ଭାରତରେ ଅଧିକାଂଶ ନୋଟ୍ରେ ଏହି ଭାଷାରେ ଲେଖାଯାଇଛି। ଏହି ନିଷ୍ପତ୍ତି ଲୋକଙ୍କୁ ଦେଖି ନଜରରେ ରଖାଯାଇଛି। କହି ରଖୁଛୁ କି ଯେଭଳି ଭାରତରେ କରେନ୍ସିକୁ ଟଙ୍କା ରୂପେ କୁହାଯାଏ, ସେହିଭଳି ଭୁଟାନ, ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ମରିସିୟସ୍, ମାଲଦ୍ୱୀପ ଏବଂ ଇଣ୍ଡୋନେସିଆରେ ବି କରେନ୍ସିକୁ ରୂପାୟ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।